ସହିତ ଆଉ କିଛି ଜ୍ୟୋତିଷ ଲାଇଫରେ ବହୁତ ଗୁଡ଼ିଏ ଲୋକ ଏମିତି ଆସିଛନ୍ତି ମୋ ଲାଇଫରେ, ଯେଉଁମାନଙ୍କର ଜୀବନରେ ଏକ୍ଜାମିନେସନ୍ ଟାଇମ୍ରେ ଏସବୁ ହେବାଟା ଗୋଟେ ସ୍ୱାଭାବିକ ଆଉ ସାମାନ୍ୟ ଜିନିଷ ଅଟେ। ଏକ୍ଜାମିନେସନ୍ ପୂର୍ବରୁ ସେମାନେ ଡରିବେ, ଭୟ କରିବେ ଆଣ୍ଡ ଦେ ଫିଲ୍ କି ସମଥିଙ୍ଗ କିଛି ଏମିତି ମେଟାଫିଜିକ୍ସ ଆଣ୍ଡ ହଁ, it is a very general phenomenon. ସବୁଠୁ ଫାଷ୍ଟ ବୁଝିବା ଦରକାର ଯେ ରାହୁ ମହାଦଶା ଷ୍ଟାର୍ଟ ହେଲା ମାନେ ସମସ୍ତଙ୍କ ଜୀବନରେ ହେବ ଏଇଟା ମାନେ ନାହିଁ। କିନ୍ତୁ ବହୁତ ଗୁଡ଼ିଏ କେସ୍ରେ ଦେଖାଯାଏ ଯେ ଲୋକଙ୍କ ଭିତରେ ବିନା ଫାଲତୁର ଭୟ ଆସିବା, ଡାଉଟ୍ ଆସିବା, ଶଙ୍କା ଆସିବା, ଡାଉଟ୍, ଭୟ। ଭୟ ଆସିଲେ ଆତ୍ମବିଶ୍ୱାସରେ କମି ଆସେ, କନଫିଡେନ୍ସ ଲେଭେଲ୍ ଡାଉନ୍ ହେଇଯାଏ। ଆଉ ଯାହା ନ ଭାବିବା କଥା ସେଇଆ ଭାବନ୍ତି, ଯାହା ନ କହିବା କଥା ସେଇଆ କହନ୍ତି, ଯାହା ନ ଦେଖାଯିବା କଥା ସେଇଆ ଦେଖାଯାଏ। ଆଉ ତାକୁ ଗୋଟିଏ ଲାଇନରେ ଆମେ ଜ୍ୟୋତିଷମାନେ କହୁ ଭୟ, ଭ୍ରମ, ଭୁଲ, ଭଟକାଓ, ଭକୁଆ और ଭୂତ। ଭୟ, ଭ୍ରମ, ଭ୍ରମ ଆସେ, ଭୁଲ, ଗଲତ ହୁଏ, ଭୁଲ, ଭଟକାଓ, ଯେଉଁ ଟାର୍ଗେଟରେ, ଯେଉଁ ଲକ୍ଷ୍ୟରେ, ଯେଉଁ ଦିଗରେ କାମ କରୁଛି ସେଇଠୁ ଭଟକାଓ ବେଶୀ ଆସେ। ପ୍ଲାନିଂ କରିବ, ପାଠ ପଢ଼ିବି, ଏଇଟା କରିଦେବି, ସେଇଟା କରିଦେବି, ଏମିତି ପଢ଼ିଦେବି, ଆଜି ଏଇଟା କୋର୍ସ କଭର୍ କରିଦେବି, କିନ୍ତୁ ଯେତେବେଳେ କରିବା ପାଇଁ ଫିଲ୍ଡରେ ଓହ୍ଲେଇବ ସେତେବେଳେ ସିଏ ମୋବାଇଲ ଖେଳୁଥିବ ଘଣ୍ଟା ଘଣ୍ଟା କିମ୍ବା ଅନ୍ୟ କିଛି ଜିନିଷ କରୁଥିବ, କିନ୍ତୁ ସେଇ କାମଟା ଛାଡ଼ିକି ବାକି ସବୁ କାମ କରିବ। କର୍ମ ଦିଗରୁ ଭଟକାଓ ମିଳିବା, ଭୟ, ଭ୍ରମ, ଭୁଲ, ଭଟକାଓ, ଭକୁଆ ହେଇକି ବସିବ। ଭକୁଆ ଶବ୍ଦର ଅର୍ଥ ହେଲା ଗଜା, ଗେଜା, ମାନେ କିଛି ଜାଣିନି। ହଁ, ତ ସେମିତି କଣ୍ଡିସନରେ ବସିବ। ଆଉ ଭଦ୍ଦା, ଭଦ୍ଦା ମିନ୍ସ ମାନେ ବେକାର, ବେକାର ହେଇଗଲା ଏମିତି। ଏଇ ଫିଲିଙ୍ଗସ୍ ଗୁଡ଼ାକ ଆସିବାଟା ରାହୁ ମହାଦଶାରେ କେତେକଙ୍କ କ୍ଷେତ୍ରରେ ରାହୁ ମହାଦଶାର ପ୍ରାରମ୍ଭିକ ପରିସ୍ଥିତିରେ ଦେଖାଯିବାଟା ସ୍ୱାଭାବିକ ଅଟେ, ଅସ୍ୱାଭାବିକ ନୁହେଁ। ଏବଂ ୟାର ପରିଣାମ ହେଉଛି ବହୁତ ଗୁଡ଼ିଏ ଛୁଆ ଯେତେବେଳେ ଏକ୍ଜାମିନେସନରୁ ଡରନ୍ତି, ତାଙ୍କ ମନ ଭିତରେ ଭାବନା ଆସେ ଯେ ମୁଁ ପାସ୍ ହେବି ନା ଫେଲ୍ ହେବି, ମୁଁ ଫେଲ୍ ହେଲେ ମୋତେ ଘରବାଲା କ'ଣ କହିବେ, ମୋର ସାଙ୍ଗମାନେ କ'ଣ କହିବେ, ସେମାନେ ଆଗକୁ ବଢ଼ିଯିବେ, ମୁଁ ପଛରେ ପଡ଼ିଯିବି। ଆଉ ଏଇ କଣ୍ଡିସନରେ ଗୋଟେ ସବୁଠୁ ବଡ଼ ଚମତ୍କାର ଇଏ ହୁଏ, ଯେଉଁମାନେ ଟପ୍ ର୍ୟାଙ୍କର ପିଲା ଥାଆନ୍ତି, first class, gold medalist, solid, ଏକ ନମ୍ବର ଷ୍ଟୁଡେଣ୍ଟ, ମାନେ school boy, school student, scholarship, ସେଇମାନେ ଆସିକି ଜିରୋ ଜିରୋରେ ପଡ଼ିଯିବାର ମୁଁ ବହୁତ ଗୁଡ଼ିଏ ମୋ ପାଖରେ ନାଜିର ଅଛି, ଅନୁଭବ ଅଛି। ଆଉ ଏଇ କଣ୍ଡିସନରୁ ବାହାରିବା ପାଇଁ ବାପା ମା' ମାନେ ବହୁତ ଗୁଡ଼ିଏ ଓଝା, ତାନ୍ତ୍ରିକ, ମାନ୍ତ୍ରିକ, ଯାନ୍ତ୍ରିକ, ଝାଡ଼ ଫୁଙ୍କ, ବନ୍ଧା ଛନ୍ଦା, ତାରଣ ମାରଣ ଜାରଣ, ମଙ୍ଗଳା ମା, ଶାରଳା ମା, ଯେଉଁଠି ଯାହା ପାରିଲେ ସବୁଠିକି ଯାଆନ୍ତି, ବୁଝିପାରିଲେ? ଆଉ ଯେତେବେଳେ ସବୁଆଡ଼ୁ ହରାସ, ନିରାଶ, ଉଦାସ, ହତାଶ, ବିନାଶ ହେଇଯାଏ, ତାପରେ ଆମ ଭଳିଆ ଜ୍ୟୋତିଷମାନଙ୍କ ପାଖକୁ ଆସନ୍ତି। ହଁ, ଫ୍ୟୁଚର୍ ଭଲ ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଯେତେକ ମକର ରାଶି, ଧନୁ ରାଶି, ଏମାନେ ଶନି ସାଢ଼େ ସାତି ଜନିତ ସମସ୍ୟାରେ ପୀଡ଼ିତ ହେବାଟା ସ୍ୱାଭାବିକ ଅଟେ, ଏଠି କିଛି ନୂଆ ବିଷୟ ନୁହଁ। ଏବଂ ସବୁଠୁ ଚମତ୍କାର କଥା ହେଲା ଯେ ଆପଣ ଯାହା ସହିତ ବର୍ତ୍ତମାନ ଫୋନରେ କଥା ଲାଗୁଛନ୍ତି, ତାର ବି ସେଇଭଳିଆ ଯେତେବେଳେ ସାଢ଼େ ସାତି ଲାଗିଥିଲା, ତାର ଯେତେବେଳେ ଷ୍ଟୁଡେଣ୍ଟ ଟାଇମ୍ ଥିଲା, I exactly same symptom, କାନ୍ଦିକି ପରୀକ୍ଷା ଖାତା ଫିଙ୍ଗିକି ବାହାରି ଆସୁଥିଲା। ଆଉ ଟିଚର୍ ମାନେ ତାକୁ ବୁଝେଇ ବୁଝେଇ ନେଇକି ତାକୁ କ୍ଲାସ୍ ରୁମ୍ରେ ବସଉଥିଲେ। ଆଉ ବହୁତ ପାଠ ପଢ଼ିବ, ବହୁତ ଦିନ ରାତି 24 ଘଣ୍ଟା ସବୁ ଛାଡ଼ିକି ପାଠ ପଢ଼ିବ, କିନ୍ତୁ ଯେତେବେଳେ ଏକ୍ଜାମିନେସନରେ ଲେଖିବ ବ୍ୟାକ୍ ଲାଗିଯାଇଥିବ। ହଁ, ଏଇଠି ରିଜଲ୍ଟର ବହୁତ ଗୁଡ଼ିଏ ଓରିଏଣ୍ଟେସନ୍ ଆଶା କରାଯିବନି, କାହିଁକି ନା ମେଣ୍ଟାଲ ଲେଭେଲରେ ଏମାନେ ପ୍ରୋବ୍ଲେମେବଲ୍ ଥାଆନ୍ତି। କଥା ବୁଝନ୍ତୁ, ଏଇଠି କିଏ କ'ଣ କରିବ ନ କରିବ, ତନ୍ତ୍ର ମନ୍ତ୍ର କରିବ, ବାନ୍ଧିଦେବେ, ଏଇସବୁ କଥା ଗୁଡ଼ାକ ତା ଜାଗାରେ ରଖନ୍ତୁ। ଏଇଠି ପ୍ରଥମରେ ବୁଝନ୍ତୁ ଯେ ଛୁଆର ମେଣ୍ଟାଲିଟି, ମାନସିକ କଣ୍ଡିସନଟା କ'ଣ, ମନୋସ୍ଥିତିଟା କ'ଣ ଏବଂ ବର୍ତ୍ତମାନ ତା'ର ଟାଇମ୍ ଜୋନ୍। ଯଦି ଜଣଙ୍କର ବେଡ୍ ଟାଇମ୍ ଜୋନ୍ ଚାଲିଛି, ତାହେଲେ ସିଏ ତାଠୁ ଆମେ ବହୁତ ଆଶା କରିବାଟା ଉଚିତ ନୁହଁ। ହଁ, ନେକ୍ସଟ ହେଲା ଯେ ଆପଣଙ୍କର ପ୍ରଶ୍ନ ହେଲା ଯେ ମୋ ଛୁଆ ଆଗକୁ କ'ଣ କରିବ, ଉନ୍ନତି କରିବ ନା ନାହିଁ, ଭଲ କରିବ ନା ନାହିଁ। ଜରୁର ଭଲ କରିବ, ଏଇଠି ଦୋରାଏ କିଛି ବି ନାହିଁ। କାହିଁକି ନା ଚନ୍ଦ୍ରମା ଉପରେ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଅଛି। ଠିକ୍ ଅଛି। ତେଣୁ ଗୁରୁ ବୃହସ୍ପତି ଯେତେବେଳେ ଚନ୍ଦ୍ରମା ଉପରେ ଦୃଷ୍ଟି ଦିଅନ୍ତି, ମନକୁ ଯେମିତି ହେଲେ ବି ରକ୍ଷା କରନ୍ତି। ମନ ଦ୍ୱାରା ହିଁ ତ ସବୁ କିଛି ବିଘଟିତ ହୁଏ। ମନ ଖରାପ ତ ସବୁ ମନ ମୂଳେ ଏ ସଂସାର। ତେଣୁ ପ୍ରଥମ ପ୍ରଶ୍ନ ଏବଂ ଆପଣଙ୍କୁ ମାନେ ଆଶ୍ୱାସନା ଦେବାକୁ ଚାହିଁବି, ଯେଉଁ କଥାଟି ଆପଣ କହିଲେ ଯେ କ'ଣ ମୋ ଛୁଆ ଆଗକୁ ଭଲ କରିବ ନା ନାହିଁ, ତ ମୁଁ ଏଠି ଉତ୍ତର ଦେଉଛି ପୁରା ଗ୍ୟାରେଣ୍ଟି ସହିତ ଯେ ହଁ, ଛୁଆଟି ଭଲ କରିବ, ଗ୍ୟାରେଣ୍ଟି ସହିତ ଭଲ କରିବ। କିନ୍ତୁ ପ୍ରଥମରେ ବୁଝିବା ଦରକାର ଯେ ଆପଣଙ୍କ ଛୁଆ ଜନ୍ମ କ'ଣ ପାଇଁ ହେଇଛି, କେଉଁ ମାର୍ଗରେ ଯିବା ପାଇଁ ଜନ୍ମ ହେଇଛି, କେଉଁ ରାସ୍ତା ତା ପାଇଁ ଅଛି। ଏବଂ ବର୍ତ୍ତମାନ ଜୀବନର ଲକ୍ଷ୍ୟ ତ ଜରୁର ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ଦଶା, ଅନ୍ତର୍ଦଶା, ମହାଦଶା ଅଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ରାହୁ ମହାଦଶା ଚାଲିଛି, ରାହୁ ମହାଦଶାର ପ୍ରାରମ୍ଭିକ ସ୍ଥିତ ବର୍ଷେ, 2 ବର୍ଷ, 3 ବର୍ଷ ଯାଉଛି, ସେ କଣ୍ଡିସନରେ ବଡ଼ ବଡ଼ ଲୋକ, ବଡ଼ ବଡ଼ ସ୍କଲାର, ବଡ଼ ବଡ଼ ପାୱାରଫୁଲ୍ ଛୁଆ ମୁଁ ଦେଖିଛି ହଲିଯାଆନ୍ତି। ତ ହଁ, ତ ଏଇଠି କିଛି ନୂଆ ଓରିଡ଼ ହେବାର କିଛି ନାହିଁ। ଏଇଠି ମା ବାପାକୁ ବୁଝିବା ଦରକାର। ଯଦ୍ୟପି ଗୋଟେ ଦୁଇଟା ଆପଣ ବୁଝିବା ସହିତ ତାକୁ ଟିକେ କାଉନସିଲିଂର ବି ଆବଶ୍ୟକତା ଅଛି। ତାକୁ ବୁଝେଇବା ଦରକାର। ସେ ବୁଝିବ, ବୁଝିବା ପିଲା ଅଟେ। ଗୁରୁ ବୃହସ୍ପତି ଯେଉଁ ଛୁଆର ଉଚ୍ଚସ୍ଥ ଗୁରୁ ବୃହସ୍ପତି ଥାଆନ୍ତି, ଅର୍ଥାତ୍ କର୍କ ରାଶିରେ ଗୁରୁ ବୃହସ୍ପତି, ବୁଝନ୍ତୁ, ଆମର ଜ୍ୟୋତିଷ ଶାସ୍ତ୍ରରେ ଅଛି, କଙ୍କଡ଼ା ଘରେ ଥିଲେ ଜ୍ୟୋତି, ଚାକରାଣୀ ପୁଅ ଧରେ ଛତି। ଏଇ ଗୋଟିଏ ସୂତ୍ର ହେଉଛି ଏଇଆ ଯେ ଯଦି ଯେଉଁ ଛୁଆର କର୍କଟ ଘରେ ଗୁରୁ ବୃହସ୍ପତି ବସିଛନ୍ତି, ଅର୍ଥାତ୍ କଙ୍କଡ଼ା ରାଶିରେ କ୍ୟାନ୍ସର ସାଇନ୍ରେ ଗୁରୁ ବୃହସ୍ପତି ଉଚ୍ଚସ୍ଥ ଥାଆନ୍ତି, କେତେ ଭନରେବୁଲ୍ କଣ୍ଡିସନରେ ବସିଥାଉ, କେତେ ଖରାପ ଘରେ ବି ବସିଥାଉ, ସିଏ ରଜା ଭଳିଆ ତ ବଞ୍ଚିବ। ଧରେ ଛତି କିଏ ହେଲା? ଚାକରାଣୀ ପୁଅ। ଚାକରାଣୀ ବାସନ ମାଜୁଥିବ, ପାଇଟି କରୁଥିବ, ତାରି ଘରେ ବି ଛୁଆ ଜନ୍ମ ହେଇଥିବ, ସେ ରଜା ଭଳିଆ ବଞ୍ଚିବ। ଏଇଠି ଏଇଟା ଗୋଟେ ଜାତକ ନାହିଁ, ହଜାର ହଜାର ଲକ୍ଷ ଲକ୍ଷ ଜାତକ ମୁଁ ଦେଖି ସାରିଲିଣି 41 ବର୍ଷ ଭିତରେ। ତେଣୁ ଏମିତି କେବେ ବି ମୁଁ ଦେଖିନି ଯେ କର୍କଟ ଘରେ ଗୁରୁ ବୃହସ୍ପତି ଅଛି ଆଉ ସେ ଲୋକଟି କୌଣସି ପ୍ରକାର ଡାଉନଫଲ୍ରେ ପଡ଼ିକି ରହିଛି। ହଁ, କିଛିଟା ଆସ୍ପେକ୍ଟରେ ଜରୁର କଷ୍ଟ ପାଏ, ସେଇଠି ଅଧିକ କଷ୍ଟ ପାଏ, ନୋ ଡାଉଟ୍। ସବୁ ଡାଇମେନସନ୍ କଥା କହୁନି, ବଟ୍ ଯେତେ କଷ୍ଟ ପାଉ, ଯେତେ ଦୁଃଖ ପାଉ, ଯେତେ ସମସ୍ୟାରେ ପଡ଼ୁ, ଯେତେ ଫେଲ୍ ହେଇଯାଉ, ଯେତେ ପାସ୍ ହେଇଯାଉ, ଯେତେ ଭଲ ରେଜଲ୍ଟ କରିଦେଉ, ରଜା ଛୁଆ ହେବ ହିଁ ହେବ, ସେଇଠି କେହି ରୋକିପାରିବେନି। ଏଇଟା ସାମାନ୍ୟ ସୂତ୍ର। ଇଭିନ୍ ମୁଁ ଦେଖନ୍ତୁ, ଗୋଟେ ସବୁଠୁ ଭନରେବୁଲ୍ କଣ୍ଡିସନ୍ ଗୁରୁ ବୃହସ୍ପତି କଙ୍କଡ଼ା ଘରେ ଥାଇକି ମକର ଲଗ୍ନର ଜାତକ ଦେଖିଛି, ବାହାଘର ଭାଙ୍ଗି ଯାଇଛି, ତାର ଲାଇଫରେ ସେଭେନ୍ଥ ବ୍ୟବସାୟ ପାର୍ଟନରସିପ୍ ଭାଙ୍ଗି ଯାଇଛି, କେହି ସାଙ୍ଗରେ ରହନ୍ତିନି, ଯାତ୍ରା। ହଁ, କିନ୍ତୁ ରଜା ଆସି। ନାଇଁ, ଓରିଡ଼ ହେବାର ନାହିଁ, ଓରିଡ଼ ହେବାର ନାହିଁ। ଦେଖନ୍ତୁ, ଯେଉଁ ସିମ୍ପଟମ୍ ଗୁଡ଼ାକ କହୁଛନ୍ତି ମକର ରାଶିବାଲା, ବର୍ତ୍ତମାନ 5 ବର୍ଷ ଭିତରେ ଏମିତି କେହି ନାହାନ୍ତି ଯିଏ ତାଙ୍କ ସାଙ୍ଗ ପାଖରୁ ଧୋକା ଖାଇନାହାନ୍ତି, ତାଙ୍କର ପଇସା ଜିନିଷ ନେଇଯାଇଛନ୍ତି ଆଉ ତାଙ୍କୁ ନିନ୍ଦା ଅପମାନ ଦେଇଛନ୍ତି, ଏମିତି କେହି ନାହାନ୍ତି। ମକର ରାଶିର ବର୍ତ୍ତମାନ କଣ୍ଡିସନଟା ଏମିତି ଅଛି, 5 ବର୍ଷ ଭିତରେ ପିଲାମାନେ, ଛାତ୍ରମାନେ, ଭଲ ଭଲ ପଢ଼ୁଥିବା ଛାତ୍ରମାନେ ଭଲ ରେଜଲ୍ଟ ସ୍କୋର କରିପାରୁନାହାନ୍ତି। ଛାତ୍ରମାନଙ୍କର କେରିୟର ସ୍ପଏଲ୍ ବିଗତ 5 ବର୍ଷ ଭିତରେ। ପାଇବା ଜିନିଷ ପାଇନାହାନ୍ତି, ନ ପାଇବା ଜିନିଷ ପାଇଛନ୍ତି, ମନ ମୁତାବକ ଜିନିଷ ତାଙ୍କୁ ମିଳିନି। ଏବଂ ଷ୍ଟୁଡେଣ୍ଟ ଅନୁସାରେ ଯେଉଁ ଷ୍ଟ୍ରିମ୍ରେ ପଢ଼ିବାକୁ ଚାହିଁଛନ୍ତି, ସେଇ ଷ୍ଟ୍ରିମ୍ ମିଳିନି, ଅଲଗା ଷ୍ଟ୍ରିମ୍ ମିଳିଯାଇଛି। ହଁ, ସେ ହଁ, ତେଣୁ ଯେଉଁମାନେ ମକର ରାଶି, ତାଙ୍କର ବାପା ମାଆମାନଙ୍କୁ ବି କଷ୍ଟ ମିଳିଛି। କାହିଁକିନା ଘରେ ଜଣକୁ ଯଦି ଦଶା ଲାଗିଲା କି ସାଢ଼େ ସାତି ଲାଗିଲା, ଅନ୍ୟମାନେ ବି ପେଶି ହେବେ।
ଧନହାନି, ପ୍ରାଣହୀଡ଼ା ବହୁତ ଗୁଡ଼ିଏ। ଏଇଟା ଏଇସବୁ ସିମ୍ପଟମ୍ ଗୁଡ଼ାକ, ଚାକିରି ପଳେଇବା ତ ମକର ରାଶିବାଲାଙ୍କର ଆମ୍ କଥା ହେଇଯାଇଛି, ବୁଝିପାରିଲେ? ଏବଂ ତାଙ୍କ ପାଇଁ ହଁ, ନାଇଁ, ମୋ କଥା ବୁଝିପାରିଲେନି। ଯଦି ଘରେ ଜଣକୁ ଶନି ମହାଦଶା ଘାରିଲା, ଘରେ ଯଦି ଜଣକୁ ସାଢ଼େ ସାତି ଲାଗିଲା, ପୁରା ଘରଟାକୁ ପସ୍ତ କରିକି ରଖିଦିଏ, ବୁଝିପାରିଲେ? ହଁ। ଆଉ ମକର ରାଶି ବାଲାଙ୍କର ବି ଚାକିରି ଯାଇଛି। ଇଭିନ୍ ଆଜିର ଡେଟ୍ରେ ଏମିତି ଇକୋନୋମିକାଲ କଣ୍ଡିସନ୍, ତାଙ୍କ ପାଖରେ ଟ୍ୟୁସନ୍ ଦେବ, ଛୁଆର ଟ୍ୟୁସନ୍ ଦେବାକୁ ପଇସା ନାହିଁ, ମାଷ୍ଟରକୁ ପଇସା ଦେବାକୁ ପଇସା ନାହିଁ, ସ୍କୁଲ ଟିଚରକୁ ପଇସା ଦେବାକୁ ପଇସା ନାହିଁ। ସେମାନେ ଗୋଟେ ଜିନିଷ, ତାଙ୍କ ପାଖରେ କ୍ୟାଲିବିଲିଟି ଅଛି, କ୍ୟାପାସିଟି ଅଛି, ଶକ୍ତି ଅଛି, ସବୁ କିଛି ଅଛି, କିନ୍ତୁ ରିଜଲ୍ଟ ବାହାର କଲାବେଳେ ରିଜଲ୍ଟ ବାହାରୁନି, ମେଣ୍ଟାଲ ସପୋର୍ଟ କରୁନି। ଦେଖନ୍ତୁ, ଗୋଟେ ସେଇ ଛୁଆ ଯଦି ତାକୁ କହିବେ, ଆଗରୁ ପଢ଼ୁଥିଲା ମାନେ ଘଣ୍ଟା ଘଣ୍ଟା ପଢ଼ୁଥିବ, ମନେ ରଖିଦେଉଥିବ, ଟିକେ ପଢ଼ିକି ମନେ ରଖିଦେଉଥିବ, ଖେଳୁଥିବ, ବୁଲୁଥିବ, ଆସିକି 5 ମିନିଟ୍ ପଢ଼ିକି ମନେ ରଖିଦେଉଥିବ। ସାଢ଼େ ସାତି ଲାଗିଲା, ଘଣ୍ଟା ଘଣ୍ଟା ବସିକି ପଢ଼ିଲେ ବି ମନେ ରହିବନି। ରୁମ୍ ଭିତରେ ଏକା ବସିବାକୁ ଇଚ୍ଛା ହେବ, କାହା ସହିତ ମିଶିବାକୁ ଇଚ୍ଛା ହେବନି। ହଁ, ତ ମୁଖ୍ୟ ଜିନିଷଟା କ'ଣ ବୁଝନ୍ତୁ ଆଗ, ଯେ ଶନି ଯେତେବେଳେ ସାଢ଼େ ସାତି ଲୋକକୁ ଉପରେ ଗ୍ରାସ କରେ କିମ୍ବା ମହାଦଶା ଗ୍ରାସ କରେ, ଲୋକମାନେ ତାଙ୍କୁ ଦେଖିପାରନ୍ତିନି କିମ୍ବା ସେମାନେ ଲୋକଲୋଚନକୁ ଆସିପାରନ୍ତିନି। ତାଙ୍କ ଭିତରେ ବହୁତ ଭଲ ଗୁଣ, କ୍ୱାଲିଟି, ସ୍ୱଭାବ ସବୁ ଥିବ, କିନ୍ତୁ ଲୋକମାନେ ତାଙ୍କୁ ଦେଖିକି ରେକଗ୍ନାଇଜ୍ କରିପାରିବେନି କିମ୍ବା ଲୋକ ଦେଖିକି ସହିପାରିବେନି। ସାଙ୍ଗମାନେ ଟାହିଟାପରା କରିବେ, ସାଙ୍ଗମାନେ ଲେଗ୍ ପୁଲିଂ କରିବେ। ଆଉ ଏଇ ଯେଉଁ ସିମ୍ପଟମ୍ ଗୁଡ଼ାକ ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି, ଏଇ ଯେଉଁ ସିମ୍ପଟମ୍ ବର୍ତ୍ତମାନ ମକର ରାଶିର ଛୁଆମାନଙ୍କୁ ଏଜୁକେସନ୍ ସାଇଡ଼୍ରେ, ମେଣ୍ଟାଲ ଲେଭେଲରେ ତାଙ୍କର ପ୍ରେସର୍ ନ ମାନେ ମେଣ୍ଟାଲ ୱିକନେସେସ୍, ଏଇଟା ଗୋଟେ ନ୍ୟାଚୁରାଲ କଣ୍ଡିସନରେ ଆସେ, ହେଲା। ଏଇଠି ଆମର ୱରିଡ୍ ହେବାର କିଛି ନାହିଁ ଏବଂ ସମୟ ତା'ର ଯେତେବେଳେ ଆଉ ଟିକିଏ ସମୟ ଆସିଗଲା ପରେ ସବୁ ଧୀରେ ଧୀରେ ଠିକ୍ ହେଇଯିବ। କିନ୍ତୁ ମକର ରାଶି ଅନୁସାରେ, ଶନିର ଗୋଚର ଅନୁସାରେ ମକର ରାଶି ଛୁଆ କଷ୍ଟ ପାଉଛନ୍ତି, ଷ୍ଟୁଡେଣ୍ଟମାନେ କଷ୍ଟ ପାଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ଏକ୍ଜାମିନେସନରେ ପ୍ରୋବ୍ଲେମ୍ ଆସୁଛି, ବହୁତ ପାଠ ପଢ଼ିକି କମ୍ ନମ୍ବର ଆଣୁଛନ୍ତି, ଯେଉଁ ର୍ୟାଙ୍କରେ ଚାହୁଁଛନ୍ତି ସେଇ ର୍ୟାଙ୍କ ପାଉନାହାନ୍ତି, ଯେଉଁ ଲାଇନ୍ରେ ପଢ଼ିକି ଆଗକୁ ପାଇବା କଥା ସେ ଷ୍ଟ୍ରିମ୍ ପାଉନାହାନ୍ତି। ଏଗୁଡ଼ାକ ହେବାଟା ସ୍ୱାଭାବିକ ଅଟେ, ହେଲା। ଏବଂ ସେଇ କଣ୍ଡିସନରେ ଆପଣ ତାଙ୍କଠୁ ବହୁତ ରିଜଲ୍ଟ ଆଶା କରିବାଟା ବି ସେତେ ଉଚିତ ନୁହଁ। କିନ୍ତୁ ହଁ, କିନ୍ତୁ ଆଗାମୀ ସମୟରେ ଦେଖିବେ, 4-5 ବର୍ଷ, 6 ବର୍ଷ ଭିତରେ ଏମାନେ ଏକଦମ ବେଷ୍ଟ ୱେରେ ଲାଇନ୍ ପାଇଯିବେ ଏବଂ ଅଟୋମେଟିକ୍ ମାଇଣ୍ଡ ଫ୍ରି ଆଉଟ୍ ହେଇଯିବ ଏବଂ କ୍ରସ୍ ଓଭର କରିଯିବେ। ବଟ୍ ଗୋଟେ ସମସ୍ୟାଟେ ରହୁଛି, ସେଇଟା କ'ଣ ନା, ଯେତେବେଳେ ପଞ୍ଚମସ୍ଥ ରାହୁ କିମ୍ବା ନବମସ୍ଥ ରାହୁ କିମ୍ବା ଲଗ୍ନସ୍ଥ ରାହୁ, 1, 5 ଆଉ 9ର ଯଦି ରାହୁର ମହାଦଶା ଚାଲିଥିବ, ତାହେଲେ ସେମାନେ ଟିକେ ପ୍ରୋବ୍ଲେମ୍ କରେଇଥାନ୍ତି। କ'ଣ କରେଇଥିବେ? କିଛି କ୍ଷତି କରେଇବ ଏମିତି ମାନେ ନାହିଁ, ହେଲା। କିନ୍ତୁ ଗୋଚର ଅନୁସାରେ ଛୁଆର ଭବିଷ୍ୟତ ବ୍ରାଇଟ୍ ଅଛି, ଜାତକ ଅନୁସାରେ ଛୁଆର ଭବିଷ୍ୟତ ବ୍ରାଇଟ୍ ଅଛି। ମାନେ 100 ନମ୍ବରରୁ 60 ନମ୍ବର, 30 30 60 ନମ୍ବର ତାର ଫେଭରକୁ ଯାଉଛି, 40 ନମ୍ବର ତା ପାଇଁ ଫେଭରେବୁଲ୍ ନୁହଁ, because ଦଶାନାଥର ସପୋର୍ଟିଭନେସ୍ ଏଇଠି ମିଳୁନି। ଏବଂ ଯଦି ଦଶାକୁ ଲଗ୍ନ କରିକି ଯଦି ମୋତେ ପ୍ରଶ୍ନ ପଚାରିବେ ଯେ ଆଗାମୀ ଭବିଷ୍ୟତ ଫଳ କ'ଣ ହେବ, ଦେଖନ୍ତୁ, ଜରୁର ଭଲ ହେବ, ଖରାପ ହେବନି। କାହିଁକି ନା ବୃଷ ରାଶିରେ ରାହୁ ଭଲ ଫଳ ଦିଏ, ସେଇଠି ଯାଇକି ଉଚ୍ଚସ୍ଥ ହୁଏ। କେହି କେହି ମିଥୁନରେ ଉଚ୍ଚ କହନ୍ତି, ବୃଷକୁ ବି ଉଚ୍ଚ କହନ୍ତି। ଉଚ୍ଚର ଗ୍ରହ କେବେ ଖରାପ ଫଳ ଦେବେ ନାହିଁ, ହେଲା। ଓକେ, ତେଣୁ ସେଠି ଖରାପ ଫଳର ହୋପ୍ ନାହିଁ। କିନ୍ତୁ ଗୋଟେ ଲୋକର ଲାଇଫରେ ହଠାତ୍, କାଲି ପର୍ଯ୍ୟନ୍ତ ଗୁରୁ ମଙ୍ଗଳର ମହାଦଶା ଚାଲିଥିଲା, ଆଜି ହଠାତ୍ ରାହୁର ମହାଦଶାଟେ ଆସିଗଲା। ଗୋଟେ ମେଲିଫିକ୍ ପ୍ଲାନେଟ୍, ଗୋଟେ ପାପ ଗ୍ରହ, ଗୋଟେ ଭୂତ ଭ୍ରମ ଭୟ ଭକୁଆ କରିବା ବାଲା ଗୋଟେ ଗ୍ରହର ଦଶାଟେ ଆସିଲା। ଏନର୍ଜିଟା ଲାଇଫରେ ଚେଞ୍ଜ ହେଲା, ସେ ରେଜିଷ୍ଟ କରିପାରେନି। ସେ ଶକ୍ତିଟା ତା ଭିତରେ ନଥାଏ ଯେ ସିଏ ସେଇଭଳିଆ ଗୋଟେ ଦଶାକୁ ରେଜିଷ୍ଟ କରିବ ଏବଂ ଲାଇଫରେ ପର୍ସନାଲିଟିଟାକୁ ସମ୍ଭାଳିବ। ଉପରେ କ'ଣ ନା, ଯେତେବେଳେ ଯଦି ଜଣଙ୍କର ପଞ୍ଚମସ୍ଥ ରାହୁ ଚନ୍ଦ୍ର ରାଶିକୁ ଦେଖିଦେଲା, ତ ମନ ଭିତରେ ରାହୁ ମାନେ ଡର, ରାହୁ ମାନେ ଭୟ, ରାହୁ ମାନେ ଫୋବିଆ, ରାହୁ ମାନେ ବିଷ, ରାହୁ ମାନେ ଲୋକକୁ ଭକୁଆ ବନେଇବା, ମାନେ ଲୋକକୁ ଅତ୍ୟଧିକ ଚାଲାକ ବନେଇବା। ତ ଏସବୁ ଗୁଣ ବି ବନେଇବ, ତାକୁ ଚାଲାକ ବି ବନେଇବ, ତାକୁ ସ୍ମାର୍ଟନେସ୍ ବି ବଢ଼େଇବ। ବଟ୍ ସେତେବେଳେ ବଢ଼େଇବ ଯେତେବେଳେ ସିଏ ରାହୁର ଏନର୍ଜିଟାକୁ କଣ୍ଟ୍ରୋଲ କରିବ। ଆଉ ଏଇଟା ଛୋଟ ଛୁଆମାନଙ୍କର ଜୀବନରେ, ଛୁଆଟା ଆଜ୍ଞା କେତେ ବୟସ ତାର, ଆଉ ସେଇଠି ସିଏ ରେଜିଷ୍ଟ କରିପାରୁନି, ବୁଝିପାରିଲେ? କଲେଜ, ଇଞ୍ଜିନିୟରିଂ, ମେଡ଼ିକାଲ, ହଁ ନାଇଁ, ସେଇଆ କହୁଛି। କଲେଜ ହଉ, ଇଞ୍ଜିନିୟରିଂ ହଉ, ମେଡ଼ିକାଲ ହଉ, ଯେକୌଣସି ଫିଲ୍ଡରେ ଏଇଭଳିଆ ଲୋକକୁ ଛାଡ଼ି ଦିଅନ୍ତୁ, ଏମାନେ କ୍ଲିକ୍ କରିଯାଆନ୍ତି। ଏମାନଙ୍କ ପାଇଁ କିଛି ସର୍ଟନିଟି ନଥାଏ ଯେ ଆମେ ଏଇ ଫିଲ୍ଡରେ ହିଁ ବଢ଼ିବୁ, ଅନ୍ୟ ଫିଲ୍ଡରେ ବଢ଼ିବୁନୁ, ଏମିତି ନୁହଁ। They will rock everywhere because kundali is so strong ଏଇ କଣ୍ଡିସନରେ ହେଲା। ବର୍ତ୍ତମାନ ଯେଉଁ ତାତ୍କାଳିକ ସମୟରେ ଯେଉଁ ସମସ୍ୟା ଗୁଡ଼ାକ ବିଲ୍ଡଅପ୍ ହେଉଛି, ତାକୁ ଯେଉଁ କହୁଛନ୍ତି, ଏଇଥିପାଇଁ ଆପଣଙ୍କୁ ବହୁତ ଓରିଡ଼ ହେଇକି ରହିବାର ନାହିଁ ଯେ ଏଇଟା ସବୁଦିନ ରହିବ। ଦେଖିବେ ଟାଇମ୍ ଆସିବ, ଆପେ ଆପେ ପଳେଇବ। ହଁ, କିନ୍ତୁ ଟିକେ ଲେଟ୍ ହେବ, ଏତେ ଜଲ୍ଦି ହେବନି। କାହିଁକି ନା ଏଇ ଛୁଆମାନଙ୍କର ଗୋଟେ କୋମଳମତି ମସ୍ତିଷ୍କ, ଟିନ୍ ଏଜ୍ ମାଇଣ୍ଡ ନା, ଟିନ୍ ଏଜ୍ ମାଇଣ୍ଡରେ ଏସବୁ ଗୁଡ଼ାକ ଇନପ୍ରିଣ୍ଟ ହେଇକି ବ୍ରେନ୍ରେ ରହିଯାଏ। ତେଣୁ ସେଇ ଯେଉଁ ମ୍ୟାଲିଫିକ୍ ଏନର୍ଜି ଅଛି, ସେଇ ସିଭିୟର ମ୍ୟାଲିଫିକ୍ ଏନର୍ଜି ବଡ଼ିରେ ଅଛି। ଆପଣ କହିବେ ଯେ ମୁଁ ତାକୁ 5 mgର ମେଡ଼ିସିନ ଦେବି, ଠିକ୍ ହେଇଯିବ। ତାକୁ ଜ୍ୱର ଆସିକି 104 ଧରିଲାଣି, ଆପଣ କହୁଛନ୍ତି ମୟୂର ପଙ୍ଖ ଦେବି ଆଉ ସୀସା ଦେବି ଆଉ କଣ୍ଟ୍ରୋଲ ହେଇଯିବ। ହଁ, ଏଇଗୁଡ଼ାକ ଏଇଟା ହିଁ ଭଲ ଅଟେ, ଏଇଟା ଖରାପ ନୁହଁ। ମା ହିସାବରେ ସେଇ ଡିଗ୍ରୀ ପ୍ରତି ଡିଗ୍ରୀକୁ ଧରିକି ତ ଏତେ ବଡ଼ କଥାଟେ ଆଉ କନଫିଡେନ୍ସରେ କହୁଛି ନା, ବୁଝିପାରିଲେ? ଦେଖନ୍ତୁ, ଏଇଠି ଫ୍ୟାକ୍ଟଟାକୁ ଆମେ ବୁଝିପାରିଲେ ଆମେ ଛୁଆଟାକୁ ବୁଝିପାରିବା ଏବଂ ଛୁଆର ରାଇଟ୍ ଟ୍ରିଟମେଣ୍ଟଟା କରିପାରିବା। ଗ୍ରହ ଯାହା ହେଉଛି ଯାଏ ସେ ନାହିଁ, ମୋତେ ଦରକାର ପଜିଟିଭ୍ ରିଜଲ୍ଟ। ହଁ, ତେଣୁ ଜାତକଟାକୁ ଦେଖିବେ ନା ଯେ ଏଇଠି କ'ଣ କ'ଣ ପ୍ରଚଣ୍ଡ ସମସ୍ୟା ଅଛି ଯେଉଁଥିପାଇଁ ଏତେ ଜୋର ଏଗ୍ରାଭେସନ୍ ରହୁଛି ନା। କନସେପ୍ଟଟା ବୁଝିପାରୁନାହାନ୍ତି ଆପଣ ଏବେ ଯାଇ କ'ଣ କହିଲି। ହଁ, ବ୍ରାହ୍ମଣ ଯଦି ଡରିଲା ଆଉ ଏଇ ସବୁ କଥା ଗୁଡ଼ାକ କହିବା ପାଇଁ, ତାହେଲେ ବ୍ରାହ୍ମଣ ଛୁଆ ନୁହଁ। ବ୍ରାହ୍ମଣ ମୁହେଁ ମୁହେଁ କହିବ, ଭଲେ ଦକ୍ଷିଣା ମିଳୁ କି ନ ମିଳୁ, କାହାକୁ ଖୁସି କରିବା ବ୍ରାହ୍ମଣର ଧର୍ମ ନୁହଁ। ଦ୍ୱିତୀୟ କଥା ହେଲା ଯେ ଯଦି ଜଣେ କହିବ ଯେ ମୁଁ ୟୁଟ୍ୟୁବରୁ ଆଉ କ୍ୟାସେଟ୍ ବଜେଇକି, CD ବଜେଇକି, ମୋବାଇଲ ଚଲେଇକି ବିଷ୍ଣୁ ସହସ୍ରନାମ ଆଉ ରୁଦ୍ରାଭିଷେକ ପାଠ କରିଦେବି, ଆଉ ସେଇଟାରେ ଯଦି ସେ ଫଳ ପାଇଯାଆନ୍ତା ଆଉ ଯଦି ଭଲ ଫଳ ପାଆନ୍ତେ, ତାହେଲେ ବ୍ରାହ୍ମଣ ଗୁଡ଼ାକ କେବେଠୁ କଟୋରୀ ଧରିକି ଭିକ ମାଗନ୍ତେ ନା। ମନ୍ତ୍ର ପାଇଁ ଦରକାର ଗୋଟେ କନସିୟସନେସ୍, ହ୍ୟୁମାନ୍ କନସିୟସନେସ୍ ଆଡ଼ିସନ୍ ହୁଏ ମନ୍ତ୍ର ସହିତ, ଏବଂ ତା ପାଇଁ ଗୋଟେ ରେଗୁଲାର ପ୍ରାକ୍ଟିସନର ଦରକାର ବ୍ରାହ୍ମଣ। କାହିଁକି ନା ସିଏ ଶିବ ମହାପ୍ରଭୁକୁ ଯଦି ସେଟିଂ କରିଥିବ ତେବେ ସିନା ଶିବ ମହାପ୍ରଭୁ ତା କଥା ଶୁଣିବେ। ବ୍ରାହ୍ମଣ ଯେତେବେଳେ ରୁଦ୍ରାଭିଷେକ କରିଯିବ, କେତେ ଡର ଭୟ ଆଜ୍ଞା, କେତେ ଡର ଭୟ, ବହୁତ ଡର ଭୟ। ହଁ, କାହିଁକି ନା ଯେଉଁମାନେ ନେଗେଟିଭ୍ ରିଜଲ୍ଟ ଦେଖିଛନ୍ତି ସେମାନେ ଜାଣିଛନ୍ତି। ତେଣୁ ସିଏ ସେତିକି ଶିବ ସାଧନା କରିଥିବ ତେବେ ଯାଇକି ସେ ରୁଦ୍ରାଭିଷେକଟା କଲେ ସେଇଠୁ ଭଲ ଫଳଟା ପାଇବ। ଆପଣ କେବେ କରିନାହାନ୍ତି, ଜାଣିନାହାନ୍ତି, ବାହାରୁ ନଡ଼ିଆ ଫିଙ୍ଗିଲେ ଆଉ ସିନ୍ଦୁର ଚନ୍ଦନ ଦେଇକି ଧୂପ ଦୀପ ଦେଇକି ପାର ହେଇଗଲେ। ସେ ଶିବ ମନ୍ଦିର ଭିତରେ ଯେ କେତେ କ'ଣ ରାଜନୀତି, ମାନେ ଠାକୁରଙ୍କ ସହିତ ବ୍ରାହ୍ମଣଙ୍କର କେଡ଼େ ନାଟ, କେତେ ପଟାପଟି କଲେ ବାବା ଖୁସି ହୁଅନ୍ତି। ଆଉ ତାପରେ ସିଏ ଯେତେବେଳେ କରିବ ରିଜଲ୍ଟଟା ତେବେ ଯାଇକି ମିଳିବ ନା, ନହେଲେ ତ ସମସ୍ତେ ଯାଇକି ୟୁଟ୍ୟୁବ୍ ଆଉ ଗୀତ ବଜେଇ ଦେଇକି ହଁ ଆମର ଗ୍ରହ ଶାନ୍ତି ସବୁ ହେଇଗଲା, ଆମର ଜୀବନରେ ସବୁ ସୁଖ ଶାନ୍ତି ହେଇଗଲା, ନୋ ଟେନସନ୍, ବ୍ରାହ୍ମଣ ଆମକୁ ଠକି ପାରିବନି କି ଖାଇପାରିବନି, ଆମର ପଇସା ବଞ୍ଚିଲା। ନାଇଁ, ସେମିତି ତ ହେଇଯାଆନ୍ତା ସବୁ ନାଇଁ। ତେଣୁ ଏଇଟା ଗୋଟେ କଥା ଆପଣଙ୍କୁ କହିଦେଉଛି, ଆପଣ ଯାହା ହଉ ଏତକ ଯାକ କରୁଛନ୍ତି, ଶୁଣିକି ଖୁସି ଲାଗିଲା। ଆଉ ୟୁଟ୍ୟୁବ୍ ଛାଡ଼ିକି ନିଜ ମୁହଁରେ ଗାଉଛନ୍ତି ବିଷ୍ଣୁ ସହସ୍ରନାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର। ଏ ଛୋଟିଆ ମୋଟିଆ ମେଡ଼ିସିନରେ କାମ ଦେବନି। ଆଉ ସେଇ ଅନୁସାରେ ତାକୁ ଅଲ୍ କାଇଣ୍ଡ ଅଫ୍ ପ୍ରିକସନ୍ ନିହାତି ଦରକାର ଅଟେ, ଠିକ୍ ଅଛି, ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରେ। ଆଉ ଯେତିକି କରୁଛନ୍ତି ବହୁତ କରୁଛନ୍ତି, very good, thank you. But ସେଇଟା ଆପଣ ଘର ଅନୁସାରେ କରୁଛନ୍ତି, ହୋମଲି କରୁଛନ୍ତି, ଠିକ୍ ଅଛି।
You need more energy, କାହିଁକିନା ଡିଗ୍ରୀ କଞ୍ଜକ୍ସନ୍ ଯେତେବେଳେ ଗ୍ରହର ଅତି ଭନେରେବୁଲ୍ କଣ୍ଡିସନକୁ ଯାଏ, ପ୍ଲାନେଟରୀ ପୋଜିସନ୍ ବହୁତ ଭଲ ଥାଉ, କିନ୍ତୁ ନକ୍ଷତ୍ର ଆଉ ଡିଗ୍ରୀ ଯେତେବେଳେ ଗଣିକି ବାହାର କରିଦେଉଛୁ, ସେତେବେଳେ ଟିକେ ସମସ୍ୟା ବିଲ୍ଡଅପ୍ କରୁଛି। ସେ କଣ୍ଡିସନରେ ଆପଣ ବର୍ତ୍ତମାନ ଛୁଆ ପରୀକ୍ଷା ଦେଉଛି, ପରୀକ୍ଷା ଦେବାକୁ ଦିଅନ୍ତୁ, ପରୀକ୍ଷା ସମୟରେ କିଛି କହନ୍ତୁନି। ଆଉ ଗୋଟେ ଷ୍ଟ୍ରିମ୍ରୁ କହୁଛି ଯେ ଏଜ୍ ଏ ମକର ରାଶି ଆନେବାଲା ସମୟରେ ସେ ଗ୍ରୋନ୍ ଅପ୍ କରିବ। ଗୋଟେ ଷ୍ଟ୍ରିମ୍ରୁ ଏଥିପାଇଁ କହୁଛି, ଗୁରୁ ବୃହସ୍ପତି ଯେହେତୁ ଉଚ୍ଚସ୍ଥ ଅଛନ୍ତି, ତେଣୁ ଭଲ କରିବ, ଠିକ୍ ଅଛି। ବଟ୍ ଯେଉଁ କଞ୍ଜକ୍ସନ୍ ଅଫ୍ ପ୍ଲାନେଟ୍ ଅଛି, ସେ କଣ୍ଡିସନରେ ଏବଂ ଦଶାନାଥ ରାହୁ ମହାଦଶା ହେବା ହେତୁରୁ ଇଏ ଟିକେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଲୋକକୁ, ଜବ ତକ ସେ ରାହୁକୁ ରେଜିଷ୍ଟ କରିପାରିନି, ରାହୁକୁ କଣ୍ଟ୍ରୋଲକୁ ଆଣିପାରିନି, ତା ବଡି, ମାଇଣ୍ଡ, ସୋଲ୍ ରାହୁର ଏନର୍ଜିକୁ ଫେସ୍ କରିବା, କଣ୍ଟ୍ରୋଲ କରିବା, ଏନର୍ଜିକୁ ବାଲାନ୍ସ କରିବା ଶିଖିନି, ସେତେ ଦିନ ପର୍ଯ୍ୟନ୍ତ ସେ ପ୍ରୋବ୍ଲେମରେ ରହିବ। ୟା ପାଇଁ ରେମେଡ଼ି ହେଲା ଗୋଟେ, ୱେଦର ତାକୁ ଟ୍ରେନିଂ ଦିଆଯାଉ ସେଇଭଳିଆ କିଛି ଟ୍ରେନିଂ ସେଣ୍ଟରକୁ, ଯେମିତି ଆମେମାନେ ଟ୍ରେନିଂ ଦେଉଛୁ, personality development, personality management on the base of astrology, meditation, special training, Vipassana training all over ୱାର୍ଲଡରେ ହେଉଛି, ଠିକ୍ ଅଛି। ଏଇସବୁ ଜବ ତକ ତାକୁ ଆପଣ ଶିଖେଇବେନି ସିଷ୍ଟମଟାକୁ, ତାର ମାଇଣ୍ଡକୁ ଯେ ଦେଖ, ଏଇଭଳିଆ ଫ୍ଲୋ ଅଫ୍ ଥଟ୍ ଆସିବ, ତୋତେ ସେଇ ଥଟ୍ଟାକୁ କେମିତି ଫାୟାର କରିବାର ଅଛି, ଲାଇକ୍ ଏ ଭିଡ଼ିଓ ଗେମ୍। ହଁ, ତ ସେଇ ଯେଉଁ ଫ୍ଲୋ ଅଫ୍ ଥଟ୍ଟାକୁ ତୁ ଯଦି ଦେଖିପାରିବୁ, ତୁ ତାହେଲେ କ୍ରସ୍ ଆଉଟ୍ କରିପାରିବୁ। ବଟ୍ ରାହୁର ଫ୍ଲୋ ଅଫ୍ ଥଟ୍କୁ ସହଜେ ଦେଖିବାଟା ସାଧାରଣ ଲୋକମାନଙ୍କ ବିଷୟ ସମ୍ଭବ ନଥାଏ, ଛୁଆମାନଙ୍କ କେସରେ ଆହୁରି ନଥାଏ, ଠିକ୍ ଅଛି। ତା ପାଇଁ ଟିକେ ସାଧନା ଦରକାର। ଆପଣ ତ ଆଧ୍ୟାତ୍ମିକ ମାର୍ଗରେ ଅଛନ୍ତି, ମୋ କଥାଟା ଭଲ ଭାବରେ ବୁଝିପାରୁଥିବେ। ସେଇ କଣ୍ଡିସନରେ ଛୁଆମାନଙ୍କୁ ଯଦି ଦେବା, ତାହେଲେ ମେଣ୍ଟାଲ ଲେବୁଲର କଣ୍ଡିସନ ଗୁଡ଼ାକ କଣ୍ଟ୍ରୋଲ ହେବାକୁ ଲାଗେ, ଠିକ୍ ଅଛି। ଆଚ୍ଛା, ରାହୁ ଯାହା ଘରେ ବସିବ ତା ରୂପ ନେବ। ରାହୁ ଶୁକ୍ର ଘରେ ବସିଛି ତ ଶୁକ୍ରର ରୂପ ନେବ। ଶୁକ୍ର ମାନେ ଲକ୍ଜୁରୀ, ଶୁକ୍ର ମାନେ ମଜାମସ୍ତି, ଶୁକ୍ର ମାନେ ଏନ୍ଜୟମେଣ୍ଟ, ଶୁକ୍ର ମାନେ କାମନା, ଶୁକ୍ର ମାନେ ବାସନା। ତ ତାକୁ ବି ବଢ଼େଇବ, କାହିଁକିନା ରାହୁ ଯେଉଁଠି ବସିବ ତାକୁ ଏମ୍ପ୍ଲିଫାଏ କରିବ, ହଜାରେ ଗୁଣ ବଢ଼େଇବ। କିନ୍ତୁ ରାହୁ କ'ଣ କରେ? ଲୁଚାଏ ବି। ତ ସିଏ କାହାକୁ କହିବନି ସହଜେ, ତା ଭିତରେ ଚାଲିଥିବ ସେ ସବୁ ଷ୍ଟ୍ରିମ୍ ଲାଇନ୍। ଆଚ୍ଛା, ତାପରେ ଦେଖିବା, ରାହୁ ଯାହା ସହିତ ବସିଛି ତାଠୁ ଦୋଷ ନେବ। ଧରାଯାଉ ଶନି ସହିତ ବସିଛି, ତ ଶନିର ଗୁଣ ନେଇଯିବ ରାହୁ ବର୍ତ୍ତମାନ। ତ ସେଇ କିମ୍ବା ଧରାଯାଉ ରାହୁ ଯଦି ଶନି ଘରେ ବସିଥାନ୍ତା, ତାହେଲେ ରାହୁ ଶନିବତ ବ୍ୟବହାର କରିଥାନ୍ତା। ନୈସର୍ଗିକ ରୂପରେ ରାହୁ ଶନିବତ ରାହୁ କି ଆଉ କୁଜବତ କେତୁ ବୋଲି କୁହାଯାଏ। ଏକ ତ ସିଏ ଶନି ଭଳିଆ, ପ୍ଲସ୍ ଶନି ସହିତ ବସିଲା, ପ୍ଲସ୍ ଶୁକ୍ରର ଘରେ ବସିଲା, ସବୁଆଡ଼ୁ ମିତ୍ର, ସବୁଆଡ଼ୁ ମିତ୍ର, ଗୁଡ୍। କିନ୍ତୁ ଯେହେତୁ ଶନି ସହିତ ରହିଲା, ଶନିବତ ରହିଲା, ଯାହା ସହିତ ରହିଲା ତାକୁ ବି ଆକ୍ଟିଭ କରିବ, ଯେଉଁ ଘରେ ବସିଲା ତାକୁ ବି ଆକ୍ଟିଭ କରିବ, ଯାହାକୁ ଦେଖିଲା ତାକୁ ବି ଆକ୍ଟିଭ କରିବ। ତ ଯେତେବେଳେ ଏତକ ଯାକ ଆକ୍ଟିଭ ଏନର୍ଜି, ମେଲିଫିକ୍ ଏନର୍ଜି ଲାଇଫରେ ପ୍ରଥମ ଥର ଘାଉଁ କରି ବଢ଼ିଲେ, ସେତେବେଳକୁ flood of water, flood of energy ବଡ଼ିରେ ଆସିଲା, କେଉଁଠୁ କେମିତି ଆଡ଼ଜଷ୍ଟ ଆଉ ରେଜିଷ୍ଟ କରିବ କୁହନ୍ତୁ? ଆପଣ ସେଇଠି କହୁଛନ୍ତି ଯେ ମୁଁ ମୟୂର ପଙ୍ଖ ଆଉ ଶିଶୁ ପତ୍ର ଆଉ ଗୋଟେ ଦୁଇଟା ଏମିତି ପାଠ କରିଦେବି ଆଉ ମୁଁ ଛୁଆର ଏନର୍ଜିକୁ ରିଲିଜ୍ ଡାଉନ୍ କରିଦେବି। ଆପଣ ରକ୍ଷା କରିଛନ୍ତି, ମୁଁ ମାନିବି, ଏଇ କଥାଟା ପୂର୍ଣ୍ଣ ମାତ୍ରାରେ ମାନୁଛି। ଏଜ୍ ଏ ମଦର ଆପଣ ବହୁତ କରିଛନ୍ତି, ଯେତିକି ଡ୍ୟୁଟି କରିବା କଥା ତାଠୁ ହଜାରେ ଗୁଣ ଅଧିକା କରିଛନ୍ତି, ଧନ୍ୟବାଦ ଆପଣଙ୍କୁ, ସେଥିପାଇଁ ସାଲ୍ୟୁଟ୍ ବି କରୁଛି। କିନ୍ତୁ ଏଇ ଜିନିଷ ଗୁଡ଼ାକର ପାଇଁ 104 ଡିଗ୍ରୀର ସିଭିଅର ଟେମ୍ପରେଚର ଫିଭର ଯଦି ଜଣକୁ ଅଛି, 5 mgର ମେଡ଼ିସିନ କାମ ଦେବନି। ସେଇ ନନାକୁ କହନ୍ତୁ, ଯେଉଁ କର ନନା ଅଛନ୍ତି ତାଙ୍କୁ କହିବେ, ବା ଆଉ ବାବା, ୟାଙ୍କର ପରୀକ୍ଷା ସରୁ ସରୁ ୟାଙ୍କୁ ନେଇକି ସିମ୍ପଲ୍ ସିମ୍ପଲ୍ ମହାରୁଦ୍ରାଭିଷେକର ଅନୁଷ୍ଠାନ କରେଇବେ, ଠିକ୍ ଅଛି। ନାଇଁ, ଏବେ ହେବାର ନାହିଁ। ସେଇଟା କରନନାକୁ ଧରିବେ, କରନନା ଆପଣଙ୍କୁ ଡିଟେଲ୍ କରିଦେବେ, ଗୁରୁଶୁଦ୍ଧି ଦେଖିବେ, ତାର ଲଗ୍ନ ରାଶି ଦେଖିବେ, ଆଉ ତା ଉପରେ ସେ ଫାଇନାଲ୍ କରିବେ। ଆଉ ୟା ପାଇଁ ମନେ ରଖିଥାନ୍ତୁ, ଯେଉଁ କଥାଟି ଗୁରନନା କହିଲେ, ବ୍ରାହ୍ମଣ ମୁହଁରୁ ବାହାରିଛି, ମୋର କାଟିବାର ଦମ୍ ନାହିଁ, ଠିକ୍ ଅଛି। ଗୋଟେ ପୂଜକ ବ୍ରାହ୍ମଣ, ଗୋଟେ ନନା ଯାହାକୁ ଆପଣ ଶରଣାପନ୍ନ ମାନୁଛନ୍ତି, ଆପଣଙ୍କ ପରିବାରର ସେ ନନା, ସିଏ ଯଦି କହିଦେଇଛି କିଛି ହେବନି, ତାହେଲେ କିଛି ହେବନି। ବ୍ରାହ୍ମଣକୁ ଦଣ୍ଡ ଦକ୍ଷିଣା ଦେଇକି ଆପ୍ୟାୟିତ କରନ୍ତୁ, ତାର ଶରଣାପନ୍ନ ହୁଅନ୍ତୁ, ତାଙ୍କ ପାଦ ତଳେ ଛୁଆକୁ ପକାଇଦେବେ, ଆଉ ସିଏ ଆଶୀର୍ବାଦ କରିଦେଲେ କେଉଁ ରାହୁ, କେଉଁ ଶନି, କେଉଁ କେତୁ, କାହାର କିଛି ଫଳ ବୁରା ଫଳ ମିଳିବ ନାହିଁ। ମୁଁ ଗୋଟେ ସାଇଣ୍ଟିଫିକ୍ ଆଷ୍ଟ୍ରୋଲୋଜର ଅଟେ, ମୋ କଥାଟା ବୁଝନ୍ତୁ। ମୋତେ ଆଗକୁ ଯାହା ଦେଖାଗଲା ସେଇଆ କହିଲି।
ଭଲ କଥା ବି କହିଲି, ଖରାପ କଥା ବି କହିଲି ଏବଂ ତା'ର ରେମେଡ଼ିଟା ବି ବତେଇ ଦେଉଛି, ବତେଇଦେଲି ଆପଣଙ୍କୁ। ଆଉ ବ୍ରାହ୍ମଣର ଆଶୀର୍ବାଦରେ ସେ ଶକ୍ତି ଥାଏ। ଯଦି ଖୁସିରେ ବ୍ରାହ୍ମଣ ଆଶୀର୍ବାଦ ଦେଇଦେଲା, ତ ସେ ରାହୁ, କେତୁ, ଶନି କିଏ କ'ଣ କରୁଛନ୍ତି, କେହି କିଛି ଉଲ୍ଟା ସିଧା କରିପାରିବେନି। ଆପଣ ବେଫିକର ରୁହନ୍ତୁ। କିନ୍ତୁ ମନେ ରଖିବେ, ଯେତେବେଳେ ଶନି ମହାଦଶାରେ ରାହୁ ଅନ୍ତର୍ଦଶା, ରାହୁ ମହାଦଶାରେ ଶନି ଅନ୍ତର୍ଦଶା ଇନ୍ କରିବ, ଆଉ ଏଇଟା 3 ବର୍ଷ, ଏଇଟା 3 ବର୍ଷ, 6 ବର୍ଷ, 6.5 ବର୍ଷ ପାଖାପାଖି ପରେ ଲାଇଫରେ ଟିକେ ସମସ୍ୟା ବିଲ୍ଡଅପ୍ କରିବ। ଠିକ୍ ଅଛି? ଆଉ ସେଇ ସମୟରେ ନ ହଉ, ବର୍ତ୍ତମାନଠୁ ଆପଣଙ୍କୁ ୟାର ସାମାନ୍ୟ ରୁଦ୍ରାଭିଷେକ ଏଇଭଳିଆ ରୋଗକୁ କାମ ଦିଏନି। ଗୋଟେ ଦୁଇଟା ରୁଦ୍ରାଭିଷେକ କାମ ଦେବନି, ମହାରୁଦ୍ରାଭିଷେକ। ହଁ, ହେଇ ଦେଖନ୍ତୁ, ବହୁତ ସୁନ୍ଦର କଥା। ଯଦି ନନା 12ଟା କହିଦେଲେ, ମୁଁ କେଉଁ କ୍ଷେତ୍ର ମୂଳା? ମୁଁ ତ 11 କହୁଥିଲି, ସିଏ 12 କହିଲେ। ବହୁତ ଭଲ, ବହୁତ ଭଲ, ବହୁତ ଭଲ। ହଁ, ରଖିଥାନ୍ତୁ। ଯଦି ଏଇ ଯେଉଁ ରୋଗ ବାଗ ଯାହା କିଛି ହେଉଛି, ଆଉ ଏଇ ଯେଉଁ ଭୂତ ପ୍ରେତ ପିଶାଚ ଡାହାଣୀ ଚିରୁଗୁଣି ତନ୍ତ୍ର ମନ୍ତ୍ର ଯନ୍ତ୍ର, କିଏ ଉପରି ହାୱା, କିଏ ଯାଦୁ କରିଦେଇଛି, କିଏ ମନ୍ତ୍ର କରିଦେଇଛି, ସେସବୁ ମୁଣ୍ଡ ଭିତରେ ପଶେଇବାର ନାହିଁ। ଆଉ ଯଦି ପଶଉଛନ୍ତି, ତାହେଲେ ସିମ୍ପଲ୍, ଆପଣଙ୍କର ଆଉ ଛୁଆର ଦୁଇ ଜଣଙ୍କର କଲ୍ୟାଣ ପାଇଁ କହୁଛି, ହନୁମାନ କବଚ ଗୋଟେ ଧାରଣ କରେଇ ଦିଅନ୍ତୁ। ଠିକ୍ ଅଛି? ହନୁମାନ କବଚ ମିନିମମ୍ 1008ରୁ 11,008ର ମନ୍ତ୍ରରେ ସିଦ୍ଧ ହୋଇଥିବା କଥା। ଠିକ୍ ଅଛି? ଆଉ ନନାକୁ ଡାକିକି ଯଦି କରେଇ ପାରିଲେ ଭଲ କଥା, ଆଉ ନହେଲେ ଆଲୋକ ସହିତ କଣ୍ଟାକ୍ଟ କରିବେ, ଯେଉଁ ପିଲା ଆପଣଙ୍କୁ ଫୋନ୍ କରିଥିଲା, ସିଏ ତା'ର ବ୍ୟବସ୍ଥା କରିଦେବ। ଆଉ